ଅବକାରୀ ବିଭାଗ କର୍ମଚାରୀଙ୍କୁ ମଦ ମାଫିଆଙ୍କର ଆକ୍ରମଣ। ଘଟଣାଟି ଘଟିଛି ଆଠଗଡ଼ ଖୁଣ୍ଟୁଣି ନିକଟ ଡାଳୁଆ ଜଙ୍ଗଲରେ। ଜଙ୍ଗଲ ଭିତରେ ଚାଲିଥିବା ଏକ ବେଆଇନ ମଦ ପ୍ରସ୍ତୁତି ଆଡ୍ଡା ଉପରେ ଅବକାରୀ ବିଭାଗର ଚଢ଼ାଉ ସମୟରେ ମଦ ମାଫିଆଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଅବକାରୀ କର୍ମଚାରୀ। ଆଉ ଖବର ପାଇ ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ସମେତ ଅବକାରୀ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଫେରାର ଥିବା ଦୁର୍ବୃତ୍ତମାନଙ୍କୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ମଦ ମାଫିଆଙ୍କର ଏହି ଚ୍ୟାଲେଞ୍ଜକୁ ବିଭାଗ ଗ୍ରହଣ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ମଦ ମାଫିଆଙ୍କ ଆକ୍ରମଣ, ଅବକାରୀ କର୍ମଚାରୀଙ୍କୁ ଖଣ୍ଡା ଚୋଟ, ଭାଙ୍ଗିଲେ ଅବକାରୀ ବିଭାଗର ଗାଡ଼ି। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ନିକଟ ଡାଳୁଆ ଜଙ୍ଗଲରେ ଚାଲିଥିବା ଏକ ବେଆଇନ ମଦ କାରଖାନା ଉପରେ ଚଢ଼ାଉ ସମୟରେ ମୁହାଁମୁହିଁ ହୋଇଛନ୍ତି ମଦ ମାଫିଆ ଏବଂ ଅବକାରୀ କର୍ମଚାରୀ। ମଦ ମାଫିଆଙ୍କ ଖଣ୍ଡା ଏବଂ ମାରଣାସ୍ତ୍ର ଚୋଟରେ ଆହତ ହୋଇଛନ୍ତି ତିନି ଅବକାରୀ କର୍ମଚାରୀ। ଅବକାରୀ ବିଭାଗର ତିନିଟି ଚାରିଚକିଆ ଗାଡ଼ିକୁ ମଧ୍ୟ ମଦ କରିଛନ୍ତି। ରକ୍ତମୁଖା ମଦ ମାଫିଆଙ୍କ କବଳରୁ ରକ୍ଷା ପାଇବା ପାଇଁ ଅବକାରୀ କର୍ମଚାରୀମାନେ ଜୀବନ ବଞ୍ଚାଇ ସେଠାରୁ ଧାଇଁ ପଳାଇ ଆସିଥିଲେ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ସମେତ ଅବକାରୀ ବିଭାଗ ଅଧିକାରୀ ପହଞ୍ଚି ଆହତ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ହଠାତ୍ ଆସିକିନା ସେପଟେ ଯେତିକି ସାର୍ମାନେ ସବୁ ଭିତରକୁ ଯାଇଥିଲେ। ତାପରେ ଆମେ ଗୋଟେ ଲେଡ଼ି ଏସ୍ ହେଇଥିଲା, ତାପରେ ଆଉ ଗୋଟେ ଷ୍ଟାଫ୍ ଥିଲେ, ତାପରେ ଡ୍ରାଇଭର, ଆମେ ସବୁ ଗୋଟେ ଗାଡ଼ି ଏଇଠି ବସିଥିଲୁ। ହଠାତ୍ ଆସିକିନା ସେପଟେ ଆଟାକ୍ କରିଦେଲେ। ଅଲରେଡ଼ି ତିନିଟା ଗାଡ଼ି ଭାଙ୍ଗିନା ଚାରିଟାକୁ ଆସିଲା ବେଳକୁ ତାପରେ ଆମେ ସେମାନେ ଦେଖି ଆମେ ଅଲଗା ଗାଡ଼ିରେ ଆମେ ପଳେଇଗଲୁ। ସେ ପୁରା ଧର ଅସ୍ତ୍ର ନେଇକିରି ଆସିଥିଲେ ସେମାନେ। ମିନିମମ୍ ଆମେ ଥାଇପାରନ୍ତି, ମୁହଁ ଗୁଡ଼ା ପୁରା ବାନ୍ଧିକି ସବୁ ଆସିଥିଲେ, ଅସ୍ତ୍ର ଧରିକି ଆସିଥିଲେ।
ଏହି ବେଆଇନ ମଦଭାଟି ଚାଲିଥିବା ଖବର ମିଳିବା ପରେ ଅବକାରୀ ବିଭାଗର 50 ଜଣିଆ ଟିମ୍ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥିଲା। ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ପୋଚ ଏବଂ ମଦ ତିଆରି ସାମଗ୍ରୀକୁ ଜବତ କରିଥିଲା ବିଭାଗ। ତେବେ ଏହି ସମୟରେ ସେଠାରୁ ମଧ୍ୟ ମାଫିଆ ଲୁଚି ଖସି ଆସିଥିଲେ। ଆଉ ଜଙ୍ଗଲ ବାହାରେ ଛିଡ଼ା ହୋଇଥିବା ଅବକାରୀ ବିଭାଗର ଗାଡ଼ି ଉପରେ ହଠାତ୍ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ତେବେ ଗାଡ଼ି ପାଖରେ ଉପସ୍ଥିତ ଥିବା କିଛି ଅବକାରୀ କର୍ମଚାରୀ ଏଭଳି ଆକ୍ରମଣ ଦେଖି ସେଠାରୁ ଖସିଯିବା ପାଇଁ ଉଦ୍ୟମ କରିଥିଲେ। କିଛି ଦୌଡ଼ି ପଳାଇ ଯାଉଥିବା ବେଳେ ଆଉ କିଛି ରହିଯାଇଥିଲେ। ଯେଉଁ ଅବକାରୀ କର୍ମଚାରୀ ସେମାନଙ୍କୁ ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି କ୍ଷତାକ୍ତ କରିଛନ୍ତି ମଦ ମାଫିଆ। ଖୁଣ୍ଟୁଣି ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେପଟେ ଆକ୍ରମଣ ଆଶଙ୍କା ନଥିବାରୁ ପୋଲିସକୁ ସାଥିରେ ଅଣାଯାଇ ନଥିଲା ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ଯେଉଁମାନେ ଏହି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଯେ ଏଠି ରେଡ୍ କରିଛୁ, କିନ୍ତୁ କେବେ ବି ଏମିତିଆ ଫେସ୍ କରିନୁ। ଯଦି ଆମେ ସେଇଟା ତାର କିଛି ସୂଚନା ମିଳିଥାନ୍ତା କି ଆମେ ଆପ୍ରିହେଣ୍ଡ କରିଥାନ୍ତୁ, ଡେଫିନେଟଲି ଆମେ ପୋଲିସ ସହିତ ଆସିଥାନ୍ତୁ। ଠିକ୍ ଅଛି, ସେମାନେ ଗୋଟେ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଆମେ ଆମକୁ ଆଗକୁ ଆହୁରି ଦୃଢ଼ ହବୁ ଆଉ ଯେତିକି ସେମାନେ ବି ଚ୍ୟାଲେଞ୍ଜ ଦେଉଥିବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, that is for sure.
Athagarh ଅଞ୍ଚଳରେ କିଛିଦିନ ହେଲା ନିଶା କାରବାର ବଢ଼ୁଥିବା ବେଳେ ଏହି ବେଆଇନ କାର୍ଯ୍ୟ ପାଇଁ ଘଞ୍ଚ ଜଙ୍ଗଲକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି ମାଫିଆ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନିଶା ବେପାରୀ ସାବଧାନ। ନିଶା ବେପାରୀଙ୍କ ଘରେ ବୁଲୁଛି ବୁଲଡୋଜର। ସାମାନ୍ୟ କେଇଟା ଟଙ୍କା ପାଇଁ ସାରା ବସ୍ତିର ଯୁବକମାନଙ୍କୁ କରୁଛନ୍ତି ବିପଥଗାମୀ ନିଶା ବେପାରୀ। ଆଜି ଭରତପୁର ଥାନା ଅନ୍ତର୍ଗତ ମହାବୀର ବସ୍ତିରେ ଦୋକାନ କରି ନିଶା ବେପାର କରୁଥିବା ରାଜ ନାୟକର ଦୋକାନ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। କମିଶନର ପୋଲିସ, ବିଏମ୍ସି ଅଧିକାରୀମାନେ ଦୋକାନକୁ ଆଗକୁ ଯଦି କେହି ସରକାରୀ ଜାଗାରେ ଘର କରି ନିଶା ବେପାର କରେ, ସେମାନଙ୍କ ଘରକୁ ମଧ୍ୟ ଭାଙ୍ଗି ଦିଆଯିବ ବୋଲି କହିଛନ୍ତି ଭରତପୁର ଥାନା ଅଧିକାରୀ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ହତାଶ କରିଛି ସିଏଚ୍ଏସ୍ଇ। ଭୁଲ କରିଛି ସିଏଚ୍ଏସ୍ଇର ଫଳ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ ତିନି ଆଡମିସନ ଯୁକ୍ତ ଦୁଇ ପର୍ଯ୍ୟାୟ ପହଞ୍ଚିଲାଣି, ହେଲେ ଏପର୍ଯ୍ୟନ୍ତ ରିଚେକିଂ ମାର୍କ ପାଇପାରୁନାହାନ୍ତି ପିଲା। ସେଭଳି ଜଣେ ଛାତ୍ର ହେଉଛନ୍ତି ଯାଜପୁରର ସଂଗ୍ରାମ ଜେୱା। ରେଜଲ୍ଟ ପାଇଁ କାଉନସିଲକୁ ହେଲେ ଭୁଲ ମାର୍କ ପାଇଁ ଏବେ ସେ ନାମୀ ଦାମୀ କଲେଜର ଆଡମିସନରୁ ବଞ୍ଚିତ ହେଉଛନ୍ତି। ଖାଲି ସଂଗ୍ରାମ ନା ଏମିତି ଅନେକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ତ୍ରୁଟି ଘଟିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ସିଏଚ୍ଏସ୍ସିର ବଡ଼ ଭୁଲ। ଉତ୍ତର ଖାତାରୁ ଗାୟବ ଚାରି ପୃଷ୍ଠା। ଚାରି ପୃଷ୍ଠାର ମାର୍କ ପାଇଁ ସଂଗ୍ରାମଙ୍କ ସଂଗ୍ରାମ।
ଯାଜପୁର ଜିଲ୍ଲାର ଛାତ୍ର ସଂଗ୍ରାମ କେଶରୀ ଜେନା ଏଥର +2 ବିଜ୍ଞାନରେ 84% ମାର୍କ ରଖି ପାସ୍ କରିଛନ୍ତି। ଆସିଥିଲା ପ୍ରତିଶତରୁ ଅଧିକ ମାର୍କ ରଖିବେ ଆଉ ଭଲ କଲେଜରେ ପାଠ ପଢ଼ିବେ। ତେବେ 84% ମାର୍କ ରଖିଥିବା ସଂଗ୍ରାମ ଓଡ଼ିଆରେ 90, ଗଣିତରେ 96, କେମିଷ୍ଟ୍ରିରେ 97 ଏବଂ ଫିଜିକ୍ସରେ ଆସିଛି ମାତ୍ର 68 ମାର୍କ। ତେବେ ଫିଜିକ୍ସ ମାର୍କ ନେଇ ସନ୍ଦେହ ହେବାରୁ ରିଚେକିଂ ପାଇଁ ଆବେଦନ କଲେ। ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ରିଚେକିଂ ପରେ ଆସିଥିବା ଫିଜିକ୍ସ ଉତ୍ତର ଖାତା ପିଡିଏଫ୍ରେ ନାହିଁ 4ଟି ପୃଷ୍ଠା। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ 4 ପେଜ୍ର ମାର୍କିଂ ହୋଇନାହିଁ, ଯାହାଫଳରେ ମାର୍କ କମିଥିବା ଅଭିଯୋଗ କରିଛନ୍ତି ସଂଗ୍ରାମ। ଜୁଲାଇ 4 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ଦୌଡୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ନାହିଁ। ଫଳରେ ସେ ମାନସିକ ଚାପରେ ରହିଥିବା କଥା କହିଛନ୍ତି। ସେପଟେ ସଂଗ୍ରାମଙ୍କ ବାପା ଭାଗୀରଥୀ କହିଛନ୍ତି, ବାରମ୍ବାର ଅଫିସକୁ ଦୌଡ଼ିଲା ପରେ ମଧ୍ୟ ଆଜିକାଲି କହି ଦିନ ଗଡ଼ାଉଛି କାଉନସିଲ। ଫଳରେ ପିଲାର କୌଣସି ଜାଗାରେ ଆଡମିସନ ହୋଇପାରି ନାହିଁ। ସେପଟେ +3 ଓ ବିଟେକ୍ ଆଡମିସନ ପ୍ରକ୍ରିୟା ମଧ୍ୟ ସରି ସରି ଆସୁଛି। ଏଭଳି ହେଲେ ପିଲାର ଭବିଷ୍ୟତ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି।
ସେମାନେ କହିଥିଲେ 4 ପେଜ୍ ନାହିଁ, 4 ପେଜ୍ ମାନେ ଗଲା କୁଆଡ଼େ? 4 ପେଜ୍ ଆଉ ଖାତାରେ ଅଛି, ସବୁ ଯାକ ପେଜ୍ ଅଛି, 4 ପେଜ୍ ନାହିଁ, ପୁଣି 22 ଆଉ 23 ପେଜ୍ଟାକୁ ରିପିଟେଡ଼ କରି ଦେଇଛନ୍ତି। ମୋର 90% ଏବଭ ମାର୍କ ହେଇଥାନ୍ତା ଆଉ ଫିଜିକ୍ସ ମୋର 97 98 ହେଇଥାନ୍ତା।
ଆଚ୍ଛା, 90% ଏବଭ ମିଳିଥିଲେ ଗୋଟେ ଭଲ କଲେଜ ମିଳିଥାନ୍ତା।
ଭଲ କଲେଜ ମିଳିଥିଲା, କାରଣ ମୁଁ ହେଉଛି ଗୋଟେ ଜେଇ ଓରିଏଣ୍ଟେଡ଼ ଷ୍ଟୁଡେଣ୍ଟ। କାରଣ ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇ ତିନିଟା ହେଉଛି ମୋର ଏମ୍।
4 ତାରିଖରୁ 28 ତାରିଖ ଭିତରେ 5-6 ଥର ଆସିଲେଣି। ସେମାନେ ବାରମ୍ବାର କହିଚାଲିଛନ୍ତି, ହଁ ସମାଧାନ ହେଇଯିବ, ଦେଖୁଛୁ ଡିଷ୍ଟ୍ରିକ୍ଟ ୱାଇଜ୍, ତାପରେ ତୁମର ଯେଉଁଦିନ ପଡ଼ିବ, ଯେଉଁଦିନ ପଡ଼ିବ ଅର୍ଥ ଆମେ ଆଜି ପିଲାର ଆଡ଼ମିସନ୍ ମୁଁ କେଉଁଠି କରିପାରିନି। ଆଜି 28 ତାରିଖ ହେଇଗଲା, ଆଜି 2 ମାସ ଧରି ଆମେ ପିଲାକୁ ଆଡ଼ମିସନ୍ କରିବୁନି କରିବୁ ବୋଲି ବ୍ୟସ୍ତ ହେଇକି ଆମେ ଆଉ କିଛି କରିପାରିଲୁନି।
+2 ବିଜ୍ଞାନ ରେଜଲ୍ଟ ବାହାରିଥିଲା ମେ 31ରେ। ରିଚେକିଂ ପାଇଁ ଆବେଦନ କରିଥିଲେ ସଂଗ୍ରାମ। ଜୁଲାଇ 4ରେ କାଉନସିଲ ଅଫିସର ଅଭିଯୋଗ ବକ୍ସରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ଏତେ ଦିନ ଧରି ନୀରବ ରହିଥିଲେ କର୍ତ୍ତୃପକ୍ଷ। ସଂଗ୍ରାମଙ୍କ ଅଭିଯୋଗ କ୍ରମେ କାଉନସିଲ ରିଚେକିଂ ଖାତା ଏବେ ଦେଖାଯାଉଛି। କୌଣସି ଭୁଲ ଥିଲେ ସୁଧାର କରାଯିବ। ଏତେ ପିଲାଙ୍କ ଖାତା ଦେଖାଯାଉଛି, ତେଣୁ ସାମାନ୍ୟ ଭୁଲ ଭଟକା ରହିବ। ତ୍ରୁଟି ସୁଧାରିବା ପାଇଁ ଏକ ଟିମ୍ ରହିଛି।
ସେ ଖାତା ଆମର ଏଇଖିଣା ଅନଲାଇନ୍ ଚେକିଂ ଚାଲିଛି, ଟିଚରମାନେ ଆସିକି ଦେଖୁଛନ୍ତି। ମଙ୍ଗଳବାର ବୁଧବାର ସୁଦ୍ଧା ସରିଯିବ। ତାରି ଭିତରେ ସେଇଟା ଏ କେସ୍ ତାର ହାର୍ଡ଼ କପି ବାହାରିବ, ଏଗେନ୍ ତାକୁ ସ୍କାନିଂ କରାଯିବ, ତାର ଯେଉଁ ପେଜ୍ ମିସିଂ ହେଇଛି ତାକୁ ହେଇକି ପୁଣି ମାର୍କିଂ କରାଯିବ। ହେଲା, ତେଣୁ ଏଇଟା ମଙ୍ଗଳ ବୁଧବାର ଭିତରେ ହେଇଯିବ।
ତେବେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାଉନସିଲ ଉପରେ ରହୁଥିବା ବେଳେ ଏତେ ଦାୟିତ୍ୱହୀନତା କିଭଳି ହେଲା ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଜଣେ ଛାତ୍ର ମାର୍କ ପାଇଁ ଆଡମିସନ କିଏ ରହିବ ଉତ୍ତରଦାୟୀ? କେବଳ ସଂଗ୍ରାମ ନା ଆଉ ଏଭଳି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଦାୟିତ୍ୱହୀନତା କରିଛି ସିଏଚଏସଇ, ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ସପ୍ତାହ ବୁଧବାର ହୋଇପାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବନକ ଲାଗି ନୀତି। ବୁଧବାର ବନକ ଲାଗି କରିବା ପାଇଁ ଦତ୍ତ ମହାପାତ୍ର ସେବାୟତ ରାଜି ହୋଇଥିବା ସୂଚନା ମିଳିଛି। ଯଦିଓ ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇନାହିଁ, ତେବେ ନୀତି ସବ୍ କମିଟି ବୈଠକରେ ଏହାର ଆଭାସ ମିଳିଛି। ବୈଠକରେ ଚୂଡ଼ାନ୍ତ ଅଗଷ୍ଟ 1 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ତେବେ ନୀତି ସବ୍ କମିଟି ବୈଠକରେ ବନକ ଲାଗି ବାରକୁ ନେଇ ତର୍ଜମା କରାଯାଇଥିଲା। ବାମଦେବ ସଂହିତା ଏବଂ ରେକର୍ଡ ଅଫ୍ ରାଇଟ୍ସର ତଥ୍ୟକୁ ଅନୁଧ୍ୟାନ କରାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ନୀତି ସବ୍ କମିଟି ବୈଠକ ପରେ ଦତ୍ତ ମହାପାତ୍ର ସେବାୟତଙ୍କର ସ୍ୱର ନରମିଛି। ସେମାନେ କହିଛନ୍ତି, ବନକ ଲାଗି ବିବାଦକୁ ନେଇ ଆଉ କୌଣସି ବୈଠକ କରିବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଯେବେ ଚାହିଁବ ସେବେ ବନକ ଲାଗି ନୀତି କରିବାକୁ ପ୍ରସ୍ତୁତ ରହିଛୁ। ଆସନ୍ତା ବୁଧବାର ଠାକୁରଙ୍କର ନୀତି କରାଯିବା ନେଇ ନିଯୋଗ ପ୍ରସ୍ତୁତି ଚଳାଇଥିବା କହିଛନ୍ତି ବିଜୟ ଦତ୍ତ ମହାପାତ୍ର। ହେଲେ ହୋଇପାରୁନାହିଁ ଠାକୁରଙ୍କର ବନକ ଲାଗି। ପ୍ରଶାସନ ସେବାୟତ କଳି ଭିତରେ ମହାପ୍ରଭୁଙ୍କର ମୁଖମଣ୍ଡଳର ଦୀପ୍ତି କମିଯାଇଥିବା ଭକ୍ତମାନେ ଦୁଃଖର ସହ କହିଛନ୍ତି। ଠାକୁରଙ୍କୁ ଦର୍ଶନ କରି ସୌଭାଗ୍ୟ ମଣୁଥିବା ହଜାର ହଜାର ଭକ୍ତଙ୍କୁ ବନକ ଲାଗି ବିବାଦ ଘୋର ଆଘାତ ପହଞ୍ଚାଇଛି।
ବୈଠକ କେବଳ ବନକ ଲାଗି ଯେଉଁ ଅଚଳ ଅବସ୍ଥା ସୃଷ୍ଟି ହେଇଛି ସେ ବିଷୟରେ ଆଲୋଚନା ହିଁ କରାଗଲା ଏବଂ ବିସ୍ତୃତ ଭାବରେ ଯେଉଁମାନେ ଆମର ସଭ୍ୟ ଉପସ୍ଥିତ ଥିଲେ ସମସ୍ତେ ବନକ ଲାଗି କେମିତି ହେବା କଥା, ବନକ ଲାଗି ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ ଏବଂ ନିଜ ନିଜ ମତ ସମସ୍ତେ ରଖିଛନ୍ତି। ଯାହା ଆଗାମୀ 1 ତାରିଖରେ ହେବାକୁ ଥିବା ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ସେଠି ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ ତାକୁ କାର୍ଯ୍ୟକାରୀ କରାଯିବ।
ଆମ ପାଖରେ ନିଷ୍ପତ୍ତି ନଥିଲା ଗୁରୁବାରକୁ ଆମେ କରିବା ପାଇଁ, ଆମେ ସେଇ କଥା ହିଁ ତାକୁ ବୁଝଉଥିଲୁ।
ଆଜ୍ଞା ଦେଖନ୍ତୁ, ଆପଣ ବୁଧବାର କରିଦିଅନ୍ତୁ, 1 ତାରିଖକୁ ଅପେକ୍ଷା କରନ୍ତୁ। ଆପଣଙ୍କ ଅନୁରୋଧ ଆମେ ପରିଚାଳନା କମିଟିରେ ସେବକ ସଭ୍ୟ ହିସାବରେ ଉଠାଇବୁ। କିନ୍ତୁ ଦୁଃଖର ବିଷୟ, ଏକ ମାସ ହୋଇଗଲା, ମହାପ୍ରଭୁ ସେଇ ମଳିନ ମୁଖରେ ଅଛନ୍ତି। କିନ୍ତୁ ମୋର ସେଇ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ, ଆଗାମୀ ପରିଚାଳନା କମିଟିରେ ଶେଷ ନିଷ୍ପତ୍ତି ହେବ ଏବଂ ମହାପ୍ରଭୁଙ୍କୁ ଭକ୍ତ ସମାଜ ଦେଖିପାରିବ ସେଇ ଦିବ୍ୟ ରୂପରେ।
ଆମେ ତାଙ୍କ ପ୍ରଶାସକ ଉପରେ ଛାଡ଼ି ଦେଇଛୁ, ସିଏ ଯେତେବେଳେ ବଣନାଗି ଡାକିବ ଆମେ ସେତେବେଳେ ପ୍ରସ୍ତୁତ ଅଛୁ କରିବାକୁ। ହଁ, ଯଦି ଡାକିବ କରିବୁ। ସେଇଟା ଆମକୁ କ'ଣ ମିଳିବ? ଯଦି କହିବେ ଆମେ କରିବୁ। ପ୍ରଶାସକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଡାକିବେ ଆମେ ମହାପ୍ରଭୁ ସେବା କରିବୁ। ମହାପ୍ରଭୁ ଭାରି ଅସୁନ୍ଦର ଦେଖାଗଲେଣି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଟଙ୍କା ଡିପୋଜିଟ୍କୁ ହେଲାଣି 15 ବର୍ଷ, ହେଲେ ଏପର୍ଯ୍ୟନ୍ତ ମିଳୁନି ଘର। ଘର ଆବଣ୍ଟନ ନେଇ ଡେଭଲପମେଣ୍ଟ ଅଥରିଟିଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କ ଅସନ୍ତୋଷ। ବିଡିଏ ଉପାଧ୍ୟକ୍ଷ କହିଲେ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବନକ ଲାଗି ନୀତି ହେଲାନି।